Instagram story restyle option not showing problem. Friend, ଯଦି ଆପଣ ମଧ୍ୟ ଇନଷ୍ଟାଗ୍ରାମ ଷ୍ଟୋରିରେ ଯାଉଛନ୍ତି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରିଷ୍ଟାଇଲ୍ ଅପସନ୍ ଦେଖିବାକୁ ମିଳୁନି। ତ କେମିତି ଆପଣ ନିଜ ଫୋନ୍ରେ ଇନଷ୍ଟାଗ୍ରାମ ଭିତରେ ରିଷ୍ଟାଇଲ୍ ଅପସନ୍ ଏଠି ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଇନଷ୍ଟାଗ୍ରାମ ଷ୍ଟୋରିକୁ ଆସିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ରିଷ୍ଟାଇଲ୍ ଅପସନ୍ ଦେଖିବାକୁ ମିଳୁନି, ତାହେଲେ ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି କେମିତି ଆପଣ ଇନଷ୍ଟାଗ୍ରାମରେ ରିଷ୍ଟାଇଲ୍ ଅପସନ୍ ଏଠି ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ ରିଷ୍ଟାଇଲ୍ ଅପସନ୍ କେମିତି ଆଣିବେ। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଯଦି ଆପଣ ଷ୍ଟୋରିକୁ ଆସିବେ, ଥ୍ରୀ ଡଟ୍ରେ କ୍ଲିକ୍ କରୁଛନ୍ତି, ଏଠି ରିଷ୍ଟାଇଲ୍ ଅପସନ୍ ଆସୁନି। କେମିତି ଆପଣ ଏଠି ରିଷ୍ଟାଇଲ୍ ଅପସନ୍ ଆଣିବେ, ମୁଁ ଆପଣଙ୍କୁ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ଟଙ୍କା ମିଳେନି, କେବଳ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ରିଷ୍ଟାଇଲ୍ ଅପସନ୍ ତ ଆସୁନି। ତ କ'ଣ କରିବେ? ପ୍ରଥମେ ଗୋଟେ ସ୍କ୍ରିନସଟ୍ ନେବି। ଯେମିତି ଏଠି ମୁଁ ସ୍କ୍ରିନସଟ୍ ନେଇସାରିଛି। ଏବେ କ'ଣ କରିବେ? ବ୍ୟାକଗ୍ରାଉଣ୍ଡରୁ ଇନଷ୍ଟାଗ୍ରାମ ବା ଯେକୌଣସି ଆପ୍ ଓପନ୍ କରିଛନ୍ତି, ବ୍ୟାକଗ୍ରାଉଣ୍ଡରୁ ସବୁ ଆପ୍ସକୁ ଏଠି ହଟେଇ ନେବେ, କ୍ଲୋଜ୍ କରିବେ। ତାପରେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ଦେଖିବେ, ଯଦି ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଏଠି ଦେଖିବାକୁ ମିଳୁଛି, ତାହେଲେ ଇନଷ୍ଟାଗ୍ରାମକୁ ଅପଡ଼େଟ୍ କରିନେବେ। ଠିକ୍ ଅଛି। ଇନଷ୍ଟାଗ୍ରାମ ଅପଡ଼େଟ୍ କଲା ପରେ ପ୍ଲେ ଷ୍ଟୋର୍ କ୍ଲୋଜ୍ କରିବେ, ଇନଷ୍ଟାଗ୍ରାମ ଓପନ୍ କରିବେ। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ହେଲ୍ପ ସିଲେକ୍ଟ କରିବେ, ରିପୋର୍ଟ ଏ ପ୍ରୋବ୍ଲେମ୍ ସିଲେକ୍ଟ କରିବେ। ତଳେ ଦେଖିବେ shake phone to report a problem। ଯଦି ଏ ସେଟିଂ ଅନ୍ ଥିବ, ତାହେଲେ ଏ ସେଟିଂକୁ ଅଫ୍ କରିବେ। ରିପୋର୍ଟ ପ୍ରୋବ୍ଲେମ୍ରେ କ୍ଲିକ୍ କରିବେ, ଇନକ୍ଲୁଡ଼ ଆଣ୍ଡ କଣ୍ଟିନ୍ୟୁ ସିଲେକ୍ଟ କରିବେ। ଏଠି ଦେଖିବେ ଗୋଟେ ସ୍କ୍ରିନସଟ୍ ଦେଖିବାକୁ ମିଳିବ, ସ୍କ୍ରିନସଟ୍କୁ ହଟେଇବେ। ଏଠି କ'ଣ କରିବେ? ସ୍କ୍ରିନସଟ୍କୁ ହଟେଇ ନେବେ, ଅପଲୋଡ଼ରେ କ୍ଲିକ୍ କରିବେ। ଯେଉଁ ଆପଣ ସ୍କ୍ରିନସଟ୍ ନେଇଛନ୍ତି, ସେଇ ସ୍କ୍ରିନସଟ୍କୁ ଏଠି ସିଲେକ୍ଟ କରିବେ, ଏଡ଼୍ ହେଇଯିବ। ଆଗରୁ ମୁଁ ସ୍କ୍ରିନସଟ୍ ନେଇଥିଲି। ତାପରେ ଏଠି କ'ଣ ଲେଖିବେ ଦେଖନ୍ତୁ। ଏଠି ଲେଖିବେ ଯାହା ମୁଁ ଲେଖିଛି, ଆପଣ ଲେଖିବାର ଅଛି। ଏଠି ଆପଣ ଭିଡ଼ିଓ ପଜ୍ କରିକି ଆପଣ ସ୍କ୍ରିନସଟ୍ ନେଇପାରିବେ ବା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯଦି ହେବ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେବି, ଆପଣ କପି କରିକି କେବଳ ଏଠି ପେଷ୍ଟ କରିବେ। ଯେମିତି ଏଠି ମୁଁ କ'ଣ ଲେଖିଛି, ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣାଇ ଦେଉଛି। "Dear Instagram, in my story section restyle option is not available, please solve the issue." କେବଳ ଆପଣଙ୍କୁ ଏହା ଲେଖିବାର ଅଛି। ତାପରେ ସେଣ୍ଡରେ କ୍ଲିକ୍ କରିବେ, ଇନଷ୍ଟାଗ୍ରାମ ଟିମ୍ ପାଖକୁ ଇଏ ସେଣ୍ଡ ହେଇଯିବ। ତାପରେ କ'ଣ କରିବେ? ଇନଷ୍ଟାଗ୍ରାମ କ୍ଲୋଜ୍ କରିବେ, ପୁଣି ଇନଷ୍ଟାଗ୍ରାମ ଓପନ୍ କରିବେ। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି। ଷ୍ଟୋରିରେ କ୍ଲିକ୍ କଲି, ଯେମିତି ଏଠି ଲୋଡ଼୍ ହେଉଛି ଗ୍ୟାଲେରୀ। ଲୋଡ଼୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ସିଲେକ୍ଟ କଲି, ଥ୍ରୀ ଡଟ୍ରେ କ୍ଲିକ୍ କଲି। ଏବେ ଆପଣ ଏଠି ଦେଖିପାରୁଛନ୍ତି ରିଷ୍ଟାଇଲ୍ ଅପସନ୍ ଆସିସାରିଛି। ଆଗରୁ ଆସୁନଥିଲା, ଏବେ ଆପଣ ଦେଖିପାରୁଛନ୍ତି ରିଷ୍ଟାଇଲ୍ ଅପସନ୍ ଆସିଗଲା। ରିଷ୍ଟାଇଲ୍ ଅପସନ୍ କ୍ଲିକ୍ କରିକି ଆପଣ ଏ ଫିଚରକୁ ୟୁଜ୍ କରିପାରିବେ। ତ ଏଇ ପ୍ରୋସେସ୍, ଏଇ ଷ୍ଟେପ୍କୁ ଫଲୋ କରିକି ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ରିଷ୍ଟାଇଲ୍ ଅପସନ୍ ଆସୁନଥିଲା, ତାହେଲେ ରିଷ୍ଟାଇଲ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ରିଷ୍ଟାଇଲ୍ ଅପସନ୍ ଫିଚରକୁ ୟୁଜ୍ କରିପାରିବେ ନିଜ ଇନଷ୍ଟାଗ୍ରାମରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।